ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ ଛେଣ୍ଡିଆ ଗ୍ରାମ ପଞ୍ଚାୟତ କୋଷାଭଟାଠାରେ ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ମହାଶିବରାତ୍ରି ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱରଙ୍କ ଅପାର କରୁଣାରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିବରାତ୍ରି ଅବସରରେ ବହୁ ଆଡ଼ମ୍ବରରେ ଅଷ୍ଟପ୍ରହର ନାମଯଜ୍ଞରେ ଶହ ଶହ ଭକ୍ତ ଦର୍ଶନ ମନଭରି ଉପଭୋଗ କରିଛନ୍ତି। ନୀଳକଣ୍ଠେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଗୌଡ଼ଛେଣ୍ଡିଆ ବା କୋଷାଭଟା ଆନୁକୂଲ୍ୟରେ ବଦାନ୍ୟ ବ୍ୟକ୍ତି ସିଦ୍ଧାର୍ଥ ପଟ୍ଟଯୋଶୀ, ଗଣେଶ ଚନ୍ଦ୍ର ପଟ୍ଟଯୋଶୀ, ଗୌତମ ବିହାରୀ, ଜପେନ୍ଦ୍ର ସୁନାନୀ, ସୁନୀଲ ବେହେରା, ଭ୍ରମରବର ସେଠ, କଳ୍ପେଶ୍ୱର ନାୟକ ରହିଥିବା ବେଳେ ଯଜ୍ଞକର୍ତ୍ତାର ଦାୟିତ୍ୱ ଦାମୋଦର ନାୟକ ଓ ପଦ୍ମତୋଳା ନାୟକ ତୁଲାଇଥିଲେ। ଏହି ନାମଯଜ୍ଞରେ ମୋଟ 5 ଗୋଟି ଦଳ ଅଂଶଗ୍ରହଣ କରି ନାମଗାନ କରିଥିବା ବେଳେ ଗୌଡ଼ଛେଣ୍ଡିଆ, କୋଟାଗାଁ, ହାବସପୁର ମଣ୍ଡଳ ପଞ୍ଚାୟତର ସକ୍ରିୟ ସଦସ୍ୟ ସହଯୋଗ କରିଥିଲେ। ଉକ୍ତ ନାମଯଜ୍ଞରେ ଅନ୍ନଭୋଗର ଆୟୋଜନ ହୋଇଥିଲା।
ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆଶୀର୍ବାଦରୁ ଆଜି 22 ବର୍ଷ ହେଲା ଆମେ ଏହି ଅନୁଷ୍ଠାନ, ଏହି ଅଷ୍ଟପ୍ରହରୀ ନାମଯଜ୍ଞ କରିବା ସାଙ୍ଗେ ବିଶ୍ୱ ଶାନ୍ତିର ବାତାବରଣ ସମସ୍ତ ଅଞ୍ଚଳରେ ପ୍ରସାରଣ କରିବା ପାଇଁ ଆମେ ପ୍ରୟାସ ରଖିଛୁ। ଆଉ ବିଶେଷ କରି ଏହି ଅଞ୍ଚଳର ଆମର କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ଆଜି ଆମେ 22 ବର୍ଷରେ ସୁନ୍ଦର ଭାବରେ ଲୋକଙ୍କୁ ପ୍ରସାଦ ବଣ୍ଟନ କରିବା, ଲୋକଙ୍କର ସେବା ଦେବା ପାଇଁ ସମସ୍ତଙ୍କର ମନରେ ଉତ୍ସାହିତ ଅଛି। ବିଶେଷ କରି ଆମ ଅଞ୍ଚଳର ଆଉ କାନ୍ଦୁଲବନ୍ଧ ହେଉଛନ୍ତି ଆମର ସିଦ୍ଧାର୍ଥ ଶଙ୍କର ପଟ୍ଟଯୋଶୀ, ବଲାଗାଁର ହେଉଛନ୍ତି ଆମର ସୁନୀଲ ବେହେରା, ଆଉ ଖଣ୍ଡିଡୁଙ୍ଗୁର ଗୁଡ଼ାର ହେଉଛନ୍ତି ଆମର ଗୌତମ ବିହାରୀ। ଏମାନେ ଦୀର୍ଘ ଦିନ ହେଲା ଆମକୁ ବହୁତ ଏହି ଅନୁଷ୍ଠାନ ସହଯୋଗ କରିଛନ୍। ଆଉ ତାଙ୍କ ଉତ୍ସାହ ଲାଗି ଆମେ ବହୁତ ଭକ୍ତଙ୍କର ଭୋଗର ବ୍ୟବସ୍ଥା ମଧ୍ୟ କରିଥାଉ। ବିଶେଷ କରି ଏ ବର୍ଷର ସଂକୀର୍ତ୍ତନ ଦଳର ପାଇଁ ଏଇ ତିନି ଜଣ ବ୍ୟକ୍ତି ଆଉ ଗଣେଶ ପଟ୍ଟଯୋଶୀ, ଭ୍ରମରବର ସେଠ, କଳ୍ପେଶ୍ୱର ନାୟକ, ଜପେନ୍ଦ୍ର ସୁନାନୀ ଏମାନେ ମଧ୍ୟ ସହଯୋଗ କରିଛନ୍ତି।
କଳାହାଣ୍ଡି ଗୌଡ଼ଛେଣ୍ଡିଆରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।